ସାଙ୍ଗମାନେ, ଫାଇନାଲି ଆସିକି ପୁରୀରେ ପହଞ୍ଚିଗଲୁ। କି ଖରା! ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତୁ। ସମସ୍ତଙ୍କ ଦିନ ବହୁତ ବଢ଼ିଆ ସେ କଟୁ। ପ୍ରଥମରୁ କହିଦେଉଛି, ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଢେର ସାରା ଅନୁରୋଧ। ଆପଣମାନେ ତ ଥମ୍ବନେଲ୍ରୁ ସବୁ ଜାଣିସାରିବେଣି କେଉଁ ଉପରେ ଭିଡ଼ିଓଟା ଆଜି ଆସିଛି, କାହା ଉପରେ ଆସିଛି। ରାତି ହେଇଗଲାଣି, ଦେଖନ୍ତୁ, 11ଟା ହେଇଗଲାଣି, 11ଟା 15, ହଁ, 11ଟା 10 ହେଇଗଲାଣି। ଆଉ ରୁହନ୍ତୁ, ମୁଁ ଜୁମ୍ କରିଦେଉଛି ଟିକେ। 11ଟା 10 ହେଇଗଲାଣି। ଭିଡ଼ିଓଟା କରିବାର ମାନେ, ଭିଡ଼ିଓଟା କାହିଁକି କଲି ଆପଣମାନେ ଭାବୁଥିବେ ଏତେ ରାତିରେ। ବହୁତ ଖୁସି ଅଛି, ଆପଣମାନେ ମୋ କଥାବାର୍ତ୍ତାରୁ ଜାଣିସାରିବେଣି। ଆଜି ଆପଣମାନେ ତ ଥମ୍ବନେଲ୍ ସବୁ ଜାଣିସାରିବେଣି। ହଁ, ଆମେ କାଲି ସକାଳୁ ସମସ୍ତେ ବାହାରିକି ଯାଉଛୁ ପୁରୀ। ବହୁତ ଦିନ ପରେ ଜଗାର ଡୋରି ଲାଗିଛି, ଆମେ ଯିବୁ। ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ତ ମୁଁ ପୂର୍ବରୁ ଜଣେଇଥିଲି ଯେ ମୋର ଗୋଟେ ଥିଲା, ମାନେ ମୁଁ ଜଗନ୍ନାଥଙ୍କୁ ପ୍ରଥମେ ଦର୍ଶନ କରିବି ଆଉ ମୋ ନିଜ ଇନକମ୍ ପଇସାରେ, ମାନେ ମୋ ୟୁଟ୍ୟୁବ୍ ପଇସାରେ ମୁଁ ଜଗନ୍ନାଥଙ୍କ ପାଖକୁ ପ୍ରଥମେ ଯିବି। ସେ ପଇସା ମୁଁ କିଛି ବି ମାନେ ଖର୍ଚ୍ଚ କରିନି ଆଜି ପର୍ଯ୍ୟନ୍ତ, ସେମିତି ହିଁ ଥୁଆ ହେଇଛି। ଆପଣମାନେ ଦେଖିବେ ମୁଁ ସେ ପଇସାରେ କ'ଣ କରୁଛି, ଜଗନ୍ନାଥଙ୍କ ପାଖକୁ ଯାଉଛି ଆଉ ସେଠି ମୁଁ କ'ଣ କ'ଣ କରୁଛି, ଆପଣମାନେ ଧୀରେ ଧୀରେ ବ୍ଲଗ୍ରେ ଜାଣିପାରିବେ। ଆପଣମାନେ ରୁହନ୍ତୁ ମୋ ସହିତ ଯୋଡ଼ି ହେଇକିରି। ସେ ପଇସା କେବେ ବି ମାନେ ମୁଁ ଆଜି ପର୍ଯ୍ୟନ୍ତ ଖର୍ଚ୍ଚ କରିନି, ରଖିଛି କି ଟୋଟାଲି ସେ ପଇସା ଆଡ଼େ ବି ମୋ ନଜର ନାହିଁ। ମୁଁ ପ୍ରଥମେ ହିଁ କହିଥିଲି ଯେ ମୋର ଯାହା ବି ଭଗବାନ ମୋତେ ଦେଇଛନ୍ତି, ଯେତିକି ବି ଦେଇଛନ୍ତି, ମୁଁ ପ୍ରଥମେ ଆଗେ ଜଗନ୍ନାଥଙ୍କ ପାଖକୁ ଯିବି, ସେଇଠୁ ହିଁ ମୋ ପଇସାଟା ମୁଁ ଷ୍ଟାର୍ଟ କରିବି। ଆପଣମାନେ ଭାବୁଥିବେ କେତେ କ'ଣ ପାଇଛି, ଏଇଠୁ ହିଁ ଆପଣମାନେ ମାନେ ମାର୍କ କରନ୍ତୁ, ନିହାତି ଜାଣିପାରିବେ ମୋର କେତେ ପଇସା ଆସିଥିଲା, ମୁଁ ସେ ପଇସାରେ କ'ଣ କ'ଣ ସବୁ କଲି। ବହୁତ ଖୁସି ଲାଗୁଛି। ମାନେ ମୁଁ ମୋ ସାଙ୍ଗକୁ କହି କହି ଆଜି ଯିବା, କାଲି ଯିବା, ଏମିତି ହେଇକିରି ତାର ବି ଟିକେ ପ୍ରୋବ୍ଲେମ୍ ଅଛି, ସେ ନାହିଁ କରୁଥିଲା। ମୁଁ ତାକୁ କହି କହିକିଆ ମାନେ ଫାଇନାଲି ଆମେ ସମସ୍ତେ ରାଜି ହେଇଗଲୁ। ଆଉ ଠାକୁରଙ୍କ ଦୟାରୁ ଭାବିଛୁ ରହିବୁ ବୋଲି ଗୋଟେ ଦିନ ପୁରୀରେ। ବହୁତ ଖୁସି ଲାଗୁଛି। ପୁରୀ ଯିବାକୁ କିଏ ଆଜ୍ଞା ନ ଚାହେଁ? ସବୁବେଳେ ମନ ତ ଏକ୍ସାଇଟେଡ଼୍ ହେଇକି ଥାଏ। ଯାଇକି ଗୋଟେ ଦିନ ରହିବୁ ବୋଲି ବାହାରିଛୁ, ଯାଉଛୁ। ମୁଁ ଏବେ ପ୍ୟାକ୍ କରିବି, ମାନେ ଶାଢ଼ୀ, ଡ୍ରେସ୍ ଏମିତି ସବୁ ପ୍ୟାକ୍ କରିବି। ପ୍ୟାକ୍ କରିକି ଶୋଇପଡ଼ିବି। ଆପଣମାନଙ୍କ ସହିତ କାଲି ସକାଳେ ମର୍ଣ୍ଣିଂରେ ଯଦି ହେବ ତାହେଲେ ବ୍ଲଗ୍ଟା ଷ୍ଟାର୍ଟ କରିବି, ନହେଲେ ନାହିଁ ରେଡ଼ି ହେଇସାରିଲା ପରେ ଷ୍ଟାର୍ଟ କରିବି। ଆପଣମାନେ ତ ଆଗକୁ ଆଗକୁ ଦେଖିବେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ଆଉ ପୁରୀର କିଛି ଜାଗା ବି ଆମେ ଦେଖିନଥିଲୁ, ଦେଖିବୁ ବୋଲି ବାହାରିଛୁ କାଲି। ଦେଖାଯାଉ କ'ଣ ହେଉଛି। ଆଉ ବେଶୀ ଗପିବିନି, ଗପିଲେ ଆପଣମାନେ କହିବେ ଖାଲି ଗପୁଛି। ଆପଣମାନେ ମୋ ବ୍ଲଗ୍ ଦେଖିଲା ବେଳକୁ ଶୋଇପଡ଼ିଥିବେ। ଚାଲନ୍ତୁ ଯିବା ଜଗା ଦର୍ଶନରେ। ଜଗାକୁ ଦର୍ଶନ କରିବି। ମୋ ଆଖିରେ ଆଜି ଆଉ ନିଦ ହେବନି ସାରା ରାତି, ମୁଁ ଆଜି ଆଉ ଶୋଇପାରିବିନି ମୁଁ ଯେତିକି ଭାବୁଛି। ବହୁତ ବହୁତ ଖୁସି ଅଛି, ଜଗନ୍ନାଥଙ୍କ ଡୋରି ଲାଗିଛି। ଆପଣମାନଙ୍କ ସମସ୍ତଙ୍କ ପାଇଁ ମୁଁ ଆଜି ଜଗାଙ୍କ ପାଖକୁ ଯାଇପାରୁଛି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ, ବହୁତ ସାରା ସପୋର୍ଟ ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓ ଟିକେ ପ୍ଲିଜ୍ ଲାଇକ୍ ଟିକେ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ମୋତେ ବହୁତ ସାରା କମେଣ୍ଟ ଏବେ ଆସୁଛି, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ, ବହୁତ ଖୁସି ଲାଗୁଛି ପଢ଼ିକି। ଆଉ ଲାଇଭ୍ରେ ଆସିବି, ଖୁବ୍ ଶୀଘ୍ର ଲାଇଭ୍ରେ ଆସିବି। ଯେହେତୁ ମାନେ ଏଇ ସଣ୍ଡେ ମୁଁ ଯାଉଛି ପୁରୀ, ଟିକେ ଲାଇଭ୍ରେ ଆସିପାରୁନି। ଦେଖାଯାଉ, ଆସିବା ପାଇଁ ଚେଷ୍ଟା କରିବି। ଲାଇଭ୍ରେ ଆସିଲେ କଥା ହେବା। ଅଲରେଡ଼ି 3 ମିନିଟ୍ ଅଧେ ବ୍ଲଗ୍ ହେଇଗଲାଣି। ଆଜି ପାଇଁ ଏଠି ବ୍ଲଗ୍ ଟିକେ ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଏ ସରି ସରି, ବ୍ଲଗ୍ଟି ରଖୁଛି କ'ଣ, ଆମେ ବା କଣ୍ଟିନ୍ୟୁ କରିବା, କାଲି ଯିବା ବା ପୁରୀ। ସରି, ଭୁଲି ବାହାରିଗଲା। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ସାଙ୍ଗମାନେ, ଆଜି ଗୋଟେ ଖୁସିର ଦିନ। ଦେଖନ୍ତୁ, ବହୁତ ଖୁସି ଲାଗୁଛି, ଆଜି ଆସି ଯାଇଛନ୍ତି। ମୋ ନିଦଟା ନା ହଠାତ୍ ଭାଙ୍ଗିଗଲା ଆଙ୍କମାନଙ୍କୁ ଦେଖିକି। ଏଇଠି ଦେଖନ୍ତୁ ବସିଛନ୍ତି, ଦୁଇଟା ବସିଛନ୍ତି, ଏଇଠି ଗୋଟେ, ଏଇଠି ଗୋଟେ। ଚାଲନ୍ତୁ ତାଙ୍କ ପାଖକୁ ଯିବା। ୱାଓ, ୟେସ୍, ବହୁତ ଖୁସି ଲାଗୁଛି। ମୋ ଦିନଟା ଆଜି ବୋଧେ ବହୁତ ଶୁଭ। ଆଉ ମୁଁ ଯେଉଁଦିନ ଦେଖେ ନା, ମୋ ଦିନ ବହୁତ ବଢ଼ିଆ ଥାଏ। ମୁଁ ଯୁଆଡ଼େ ଯାଏ, କେମିତି ମାନେ ଠାକୁର ଜାଣିଲା ଭଳିଆ, ଭଗବାନ ଜାଣିଲା ଭଳିଆ ଏମାନେ ଆସିଯାଆନ୍ତି ମୁଁ ଯୁଆଡ଼େ ଯିବାକୁ ବାହାରେ। ଆପଣମାନେ ତ ଜାଣିଥିବେ, କାଲି ରାତିରେ ମୁଁ ବ୍ଲଗ୍ କରିଥିଲି, କହିଛି ଯେମିତିକି ଆମେ ପୁରୀ ଯିବୁ ବୋଲି। ମୁଁ ଏବେ ଉଠି ସାରିଲିଣି। ଉଠିକି ପ୍ରଥମେ ଆଙ୍କୁ ଦେଖିଲି। ବର୍ତ୍ତମାନ ଯାଉଛି ରେଡ଼ି ହେଇକି ଯିବି, ବାହାରିବି। ବାହାରି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଇଏ ବସିଛନ୍ତି ଏଇଠି ଗୋଟେ ପୁରା କାନ୍ଥରେ। ଇସ୍, ଟିକେ ଖେଳିବା ତାଙ୍କ ସହିତ। ସ୍କ୍ରିନ୍ଟା ପଡ଼ିଥିଲା ତ ଧରିଛି। ଏ ହେ, ସରି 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 ସରି, ହାତଟା ବାଜିଗଲା ଗ୍ଲାସ୍ରେ।
ଟିଙ୍ଗ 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 ଟିଙ୍ଗ। ଇସ୍, ଲୁଚି ଯାଉଛି କି? ହଉ, ସେ ସାଙ୍ଗ ହେଇକି ଆସିଥିଲେ, ତାଙ୍କ ସହିତ ଦେଖା ହେଇଗଲା। ଖୋଲିଦେବି ଯଦି ଗ୍ଲାସଟା, ପଳେଇବି। ଟିଙ୍ଗ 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 ଟିଙ୍ଗ। ଦେଖନ୍ତୁ, ମୁଁ ଡାକୁଛି କେମିତି ଅନଉଛି। ପଳେଇଲା। ଏଇଠି ଆଉଥରେ ଆସିଯିବେ ନା। Hi all friends, good morning ସମସ୍ତଙ୍କୁ, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ତ ପଳେଇ ଆସିଲି ଟିକେ କଫି କରିବା ପାଇଁ। ଖାଲି ପେଟରେ ଯାଇପାରିବିନି, ମୋ ଦେହ ଖରାପ ହେଇଯିବ, କାହିଁକିନା ପାଇଲା ବେଳକୁ ସେଠି ମୋତେ 11ଟା ବାଜିଯିବ। ମୁଁ ଏଇଠୁ 11ଟା ନାହିଁ, 12ଟା ଭଳିଆ ହେଇଯିବ। ମୁଁ ଘରୁ ଯେହେତୁ 9:30 ହେଲାଣି, ମୁଁ ଏପର୍ଯ୍ୟନ୍ତ ବି ବାହାରିନି, କାହିଁକିନା ମୁଁ ଜଲ୍ଦି ଗଲେ କ'ଣ କରିବି ଯାଇକି? ମୋ ସାଙ୍ଗ ତ ଆସିନଥିବ। ସିଏ ଆସିକି ପହଞ୍ଚିଲା ବେଳକୁ 11:30। ମୁଁ ସେ 11:30 ଭିତରେ ହିଁ ଯାଇକି ପହଞ୍ଚିଯିବି। ମୁଁ ଏଠି ରେଡ଼ି ବି ହେଇଗଲିଣି, ଆମର ଅଟୋ ବି ଆସିଲାଣି ହେରି। ଘର ଚାବି ପକେଇବା ଆଉ ବାହାରି ଯିବା ଜଗା ଦର୍ଶନରେ। ବହୁତ ବହୁତ ଖୁସି ଲାଗୁଛି। ଆପଣମାନେ ବି ଆସନ୍ତୁ, ମୋ ସହିତ ଯିବେ। ଶ୍ରାବଣ ମାସରେ ଜଗା ଦର୍ଶନ କରିବା ଭାଗ୍ୟରେ ଥିଲେ ମିଳେ ବାଟ।
ଆସିଲା ବେଳକୁ ମାଉସୀ ଛାତି ଖାଲି ଭଡ଼ ଭଡ଼ ହଉଥିବ, ଅନ୍ଧାର ହେଇଯିବ, ଗାଡ଼ି ହେଇଯିବ। ଆଉ ମାନେ 10 ଯୋଉ ଗର୍ଜନ କରି କହିଲି ବିନା ପାଇଁ ଡାକ୍ତର ପଡ଼ିବା ଭାବିକି ଯାଉଥିବ, ତମର ପଳେଇବା, ବସରେ ପଳେଇବା, କାମ ପଡ଼ିଲା। ସେ ଶଳାଟା ଦୁଃଖ ଲାଗିବ ଯାହା ଟିକେ ପାଖରେ ଶାନ୍ତିରେ ମୁଁ କରିଛି, ମୋତେ ଯାହା କରି ସେ ନର୍କ ପାଖରେ ଯାଇକି ଟି ସାର୍ଟ ଆଣିକି ଦେଖୁନୁ, କାଲି ଅଣା ହେଇଛି ବାହାର। ଏଥର ଭଲରେ ପିନ୍ଧିକି ଭଲରେ ଖାଇକି ବୁଲିବି। ଯା ବିନା କରିକି ଯାହା ପଇସା ଅନୁଭୂତି ନେଇଯା, ଇସ୍କନ ଯାଉ, ସେ କ'ଣ କେଦାର ଗୌରୀ ହଉ, ଖାଇକି ଟିକେ ବୁଲିବି ଯା। ସେ ଶଳା ଦେଖେ, ଶୁଣୁ ଶୁଣୁ, ମାନ୍ୟ ଧର୍ମ ନାହିଁ ଲୋ, ମାନ୍ୟ ଧର୍ମ ମୁଁ ମନା କଲି। ମୁଁ ଯୋଉ
ସାଙ୍ଗମାନେ, ବସ୍ ଷ୍ଟାଣ୍ଡଠି ଓହ୍ଲେଇକି ଆମେ ଏବେ ଜଗନ୍ନାଥଙ୍କ ମନ୍ଦିର ପାଖକୁ ଚାଲିଲୁ। ମନ୍ଦିର ପାଖକୁ ଯିବାକୁ ଯେଉଁ ବସ୍ ସେଠି ଅଛି, ସେଇଥିରେ ଆମେ ବସିକି ଏବେ ଯାଉଛୁ। ଆପଣମାନେ ତ ଦେଖିପାରୁଥିବେ, ଜଗନ୍ନାଥଙ୍କର ମନ୍ଦିର ଦେଖାଗଲାଣି। ସାଙ୍ଗମାନେ, ଫାଇନାଲି ଆସିକି ପୁରୀରେ ପହଞ୍ଚିଗଲୁ। କି ଖରା, ପ୍ରବଳ ଖରା ହେଇଛି। ପହଞ୍ଚିଗଲୁ, ଅପେକ୍ଷା କରୁଛି ସାଙ୍ଗ ଆସିଲେ ଯିବୁ। ଆଉ ଆଗେ ରୁମ୍ ନେଇଯିବା ନା ମନ୍ଦିର ଯିବା? ରୁମ୍ ନେଲା ପରେ ବ୍ୟାଗ୍ ଫ୍ୟାଗ୍ ରଖିଦେଇକି ଯାଆନ୍ତି। କିଏ ବ୍ୟାଗ୍ ଧରିକି କୁଆଡ଼େ ବୁଲିବ? ଏମିତି ରଖିଲେ ସେଠି ବି ହେଲେ 50 ଟଙ୍କା ଲେଖେ ନେବେ ବ୍ୟାଗ୍। ସେ ଆସୁ। ସାଙ୍ଗମାନେ, ନେକ୍ସଟ ଭିଡ଼ିଓ କାଲି 5:30ରେ ଆସିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। କାଲି ଆର ପାର୍ଟ 2 ଆସିବ।